ନିଜର ଦୋଷ ଲୁଚେଇବା ପାଇଁ, ଦୋଷ ଘୋଡ଼େଇବା ପାଇଁ ଆମେ କହିଲେ କ'ଣ ନା ଠାକୁରଙ୍କର ଲୀଳା ଥିଲା। ଠାକୁର ଲୀଳା କରୁଥିଲେ। ଭକ୍ତ ସାଲବେଗ, ବନ୍ଧୁ ମହାନ୍ତି, ଦାସିଆ ବାଉରୀଙ୍କ ସାଙ୍ଗରେ ଲୀଳା କରିଛନ୍ତି ଠାକୁର। ତାପରେ ଏବେ କେଉଁ ବନ୍ଧୁ ମହାନ୍ତି ଆଉ କେଉଁ ଭକ୍ତ ସାଲବେଗ ଆଉ ବନ୍ଧୁ ମହାନ୍ତିଙ୍କ ଭଳି ଲୀଳା ଦେଖାହେଉଛି କି? ଦେଖୁଛନ୍ତି କି ଆପଣ? ଯେତେବେଳେ ମଣିଷମାନଙ୍କର ଭିତରେ ଈର୍ଷା, ବାଦ, ହିଂସା, ଗୋଡ଼ ଟଣାଟଣି ପ୍ରକୃତି ରହିଲା, ଲୀଳା କେଉଁଠୁ ଆସିବ? ଆପଣ ଦେଖୁନାହାନ୍ତି, ଯେଉଁ ମନ୍ଦିର ବର୍ତ୍ତମାନ ଶ୍ରୀମନ୍ଦିରରେ ବର୍ତ୍ତମାନ ସେବାୟତ ମାନେ, ପଣ୍ଡା ପଡ଼ିଆଡ଼ି ମାନେ ବିଭିନ୍ନ ରାଜନୀତି ଦଳରେ ଅଛନ୍ତି। କିଏ ବିଜେଡ଼ିରେ ଅଛି, କିଏ ବିଜେପିରେ ଅଛି, କିଏ କଂଗ୍ରେସରେ ଅଛି। ଜଗନ୍ନାଥ ପଡ଼ିଗଲା ପରେ, ବଳଭଦ୍ର ପଡ଼ି, ବଡ଼ ଠାକୁର ପଡ଼ିଗଲା ପରେ ବିଜେପିଙ୍କ ତାଙ୍କ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର ତାଙ୍କର ଯେଉଁଭଳି ବିବୃତି, ଇଏ ଆଶ୍ଚର୍ଯ୍ୟ କରୁଛି। ଆପଣ ରଥରେ ଚଢ଼ିଥିଲେ କେତେ ଜଣ, ନିୟମ କେତେ ଜଣ ଅଛି? ରଥରେ ଚଢ଼ିଲା ବେଳେ ଆପଣ ଯଦି ପ୍ରଶାସନ, ଆପଣଙ୍କର ଯେଉଁ ପୁରୀ ପ୍ରଶାସନ ଅଛି, ଏ ପ୍ରତି ଦୃଷ୍ଟି ଦେଇଥିଲା କି? ଯେଉଁ କ'ଣ କହନ୍ତି ଅତି ପିଲାଳିଆମି ଆଉ ଯେଉଁ କୁହନ୍ତି କ'ଣ କହିଲ କେୟାରଲେସ୍, ଏଥିରୁ ଏଥିପାଇଁ ଘଟଣା ଘଟିଛି। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ, ପୁରୀ ପ୍ରଶାସନ ଆଉ ସରକାର ମଧ୍ୟ ଦାୟୀ। ବାକି ରହିଲା ଆଉ ଯେ ଠାକୁର ଯେଉଁ ଲୀଳା କଲେ, ଆମେ ଯେତେବେଳେ ଆମ ନିଜ ଭୁଲକୁ ଘୋଡ଼ାନ୍ତି, ସେତେବେଳେ ଆମେ କହନ୍ତି ଠାକୁରଙ୍କ ଲୀଳା। ବାସ୍ତବରେ ଠାକୁର ଲୀଳା କରିକି ତାଙ୍କ ମୁହଁ ମାଡ଼ି ଫାଟିକି ତାଙ୍କ ନାକ ଫାଟିଗଲା, ଠାକୁରଙ୍କ ଲୀଳା? ଇଏ କେଉଁ ପ୍ରକାର କଥା? ଆପଣଙ୍କ ଭିତରେ ଏସବୁ କଥା କହୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି। ବର୍ତ୍ତମାନ ବିଜେପି ସରକାର କହିବା କଥା, ଯେହେତୁ ତାଙ୍କର ସରକାର ଅଛି, ସେ କହିବା କଥା ଯେ ଏ ପାଇଁ ଗୋଟେ ତଦନ୍ତ ହେବା ଦରକାର, ଯେଉଁମାନେ ଅଣସେବାୟତ ତାପରେ ଚଢ଼ିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଏ ବାବଦରେ ଆଲୋଚନା ନ କରି ଆପଣ ଯେଉଁ କହୁଛନ୍ତି ଇଏ ଏକ ସାଧାରଣ ଭୁଲ ବୋଲି, ଇଏ ଏକ ହେଇଯାଏ, ମାନେ ଠାକୁର ଲୀଳା କଲେ, ଠାକୁରଙ୍କୁ ସମ୍ପୂର୍ଣ୍ଣ ପକାଇ ଦିଅ, ରଥକୁ ଟୋଟାଲ ଗଳେଇ ପକା, ଗଳେଇ ସାରିଲା ପରେ ତୁମେ କହିବ ଇଏ ବି ଠାକୁରଙ୍କର ଲୀଳା। ମାନେ ଗୋଟେ କ'ଣ କହିଲ, ଦୋଷ ତ୍ରୁଟିକୁ ଘୋଡ଼େଇବାକୁ ଯାଇ ଆପଣ ସବୁ ଜଗନ୍ନାଥଙ୍କ ମୁଣ୍ଡରେ ଅଠା ବୋଳେଇ ଦେଉଛନ୍ତି, ବଳଭଦ୍ରଙ୍କ ମୁଣ୍ଡରେ ଅଠା ବୋଳେଇ ଦେଉଛନ୍ତି, ସୁଭଦ୍ରାଙ୍କ ମୁଣ୍ଡରେ ଅଠା ବୋଳେଇ ଦେଉଛନ୍ତି ଯେ ତାଙ୍କର ସବୁ ଲୀଳା, ତାଙ୍କର ସବୁ ଲୀଳା। ତାହେଲେ ଆପଣଙ୍କର ପ୍ରଶାସନ କାହିଁକି ଅଛି? ଆପଣଙ୍କର ପ୍ରଶାସନ ସେଠି, ପୁରୀର ପ୍ରଶାସନ ଏଥର ମଧ୍ୟ ରଥଯାତ୍ରା ଭଲ ହେଇଛି, ତା ଭିତରେ ମଧ୍ୟ ଅନେକ ଅଘଟଣ ଘଟିଛି। କାହିଁକି ଘଟିଲା ତା ଉପରେ ଗୋଟେ କରିବା ଦରକାର। ଆଉ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆକୁ ଗୋଟେ କାଗଜ ପଠାଇଛନ୍ତି ବିଜେପି ମୁଖ୍ୟମନ୍ତ୍ରୀ ଆମ ମୋହନ ମାଝୀଙ୍କୁ, ଇଏ ହେଉଛି କୁମ୍ଭୀର କାନ୍ଦଣା ବୋଲି ମୁଁ କହିବି। ଆପଣ ଯେଉଁ ଚିଠି ପଠାଇଦେଲେ, ନବୀନ ବାବୁ ଚିଠି ପଠାଇଲେ ମୋହନ ମାଝୀଙ୍କୁ, ଆଚ୍ଛା, ଆପଣ ଜଗନ୍ନାଥଙ୍କ ପାଇଁ ଏତେ କାନ୍ଦୁଥିଲେ ଆଉ ଘରେ ଘରେ ବୁଲେଉଥିଲେ, ଚାଉଳ କାହିଁକି କଲେକ୍ସନ୍ କରୁଥିଲେ? ଅରୁଆ ଉଷୁନା ଚାଉଳ ଦୁଆର ଦୁଆର ଜଗନ୍ନାଥଙ୍କୁ ବୁଲଉଥିଲେ। ମଠ ମନ୍ଦିର ଭାଙ୍ଗି ଚାରିକର ପରିକ୍ରମା ପ୍ରକଳ୍ପ ନାଁରେ 4,500 କୋଟି ଟଙ୍କା କାହିଁକି ଖାଇଲେ ଆପଣ? ସେଠି କ'ଣ ହେଇଛି 4,500 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର? ଆପଣଙ୍କର ଯେଉଁ ପାପ ପାଇଁ ଏସବୁ ଭୋଗିବାକୁ ପଡ଼ୁଛି ଏ ନୂଆ ସରକାର, ମୁଁ କହିବି। ଆଉ ଯଦି ଠାକୁର ପଡ଼ିଯାଇଛନ୍ତି, ତା ପଛରେ ଯଦି ଗୋଟେ ଷଡ଼ଯନ୍ତ୍ର ହେଇ ନପାରେ କାହିଁକି ସରକାରଙ୍କୁ ବଦନାମ କରିବା ପାଇଁ? ଆ ଦେହରେ ଯେତେବେଳେ ପଣ୍ଡା ପରିଆଡ଼ି ମାନେ ବିଭିନ୍ନ ରାଜନୀତି ଦଳରେ ଅଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ ପଣ୍ଡା ପଡ଼ିଆରୀ ମାନେ ଭାଗ ହେଇଗଲେଣି, ୟା ପଛରେ ଗୋଟେ ରାଜନୀତି କାହିଁକି ନ ହେଇଥାଇପାରେ? ମୁଁ ମୋର ବ୍ୟକ୍ତିଗତ ମତ ଦେଉଛି। ତେଣୁ ଏ ଯେଉଁ କୁମ୍ଭୀର କାନ୍ଦଣା ସମସ୍ତେ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା ଆରୋପ ପ୍ରତ୍ୟାରୋପ ନ କରି, ଆଉ କଂଗ୍ରେସ ଯେଉଁ କହୁଛି ଯେ ଇଏ ବହୁତ ନିନ୍ଦନୀୟ କଥା, କଂଗ୍ରେସ ବହୁତ କାମ କରିଛି, ବହୁତ ଜଗନ୍ନାଥଙ୍କ ପ୍ରୀତି ଅଛି, ଆମେ ଜାଣିଛୁ। କାହାର କ'ଣ ପ୍ରୀତି ଅଛି ଆମେ ଜାଣିନୁ। ରାଜନୀତି ପାଇଁ ଯେ ଏସବୁ କଥା ଯେଉଁ କହୁଛନ୍ତି, ଆପଣଙ୍କର ବା କିଛି କଂଗ୍ରେସ କର୍ମୀ ହେତୁବାଦୀ ଯେତେବେଳେ ଚନ୍ଦ୍ରଗ୍ରହଣରେ ଆମିଷ ଖାଉଥିଲେ, ଆପଣ ସମର୍ଥନ କରୁଥିଲେ ଆପଣଙ୍କ କର୍ମୀମାନେ, ତାହେଲେ ଆପଣଙ୍କ ଚିନ୍ତାଧାରା କେଉଁଠି? ଆଉ ଯେଉଁମାନେ ବର୍ତ୍ତମାନ କାନ୍ଦୁଛନ୍ତି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ, ପୋଷାଦାର ସାମ୍ବାଦିକମାନେ, ଯେଉଁ ସାମ୍ବାଦିକମାନେ କେବଳ ପୋଷା ହେଇକି ରହିଥିଲେ ବିଜେଡ଼ି ସରକାରରେ 24 ବର୍ଷ ଶାସନ ଭିତରେ, ଟଙ୍କା ନେଇକି ଓକିଲ ହେଇଥିଲେ, ଯେଉଁଟା ଭୁଲକୁ ସେ ସତ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ, ସେଇଭଳି ବର୍ତ୍ତମାନ କିଛି ପୋଷାଦାର ଲୋକମାନେ ଯେଉଁମାନେ ଟଙ୍କା ପାଉଥିଲେ ବିଜୁ ଜନତା ଦଳର, ସେମାନେ ବର୍ତ୍ତମାନ କାନ୍ଦୁଛନ୍ତି। ଆହା ହା ହା, ଏଠୁ ଗଳି ପଇଲେ, ଆମ ଆଖିରୁ ଲୁହ ଆସିଗଲା, ଆମେ କାନ୍ଦୁଛୁ। ଆପଣ କାନ୍ଦୁଛନ୍ତି, ଆପଣ ରାଜନୀତି କରୁଛନ୍ତି। ଓଡ଼ିଆ ଲୋକ ଜାଣିଛନ୍ତି ଭଲ ଭାବେ ଯେ କିଏ କାନ୍ଦୁଛି। 4.5 କୋଟି ଓଡ଼ିଆ ଯେଉଁ ଆମେ କହୁଛନ୍ତି, ଓଡ଼ିଆ ଲୋକଙ୍କର ହୃଦୟ କାନ୍ଦୁଛି।
ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କର ହୃଦୟ କାନ୍ଦୁଛି ବଳଭଦ୍ର ବଡ଼ ଠାକୁର ପଡ଼ିଯିବା ପରେ। ଆପଣ ଯେଉଁ ଏଠି ଯେଉଁ କାନ୍ଦ କାନ୍ଦୁଛନ୍ତି, କ'ଣ କହନ୍ତି, ଯାଦୁଆ ବିକୁଛି ଯାଦୁର ମଲମ ନ୍ୟାୟରେ ଆପଣଙ୍କର ସବୁ ଏଇ ଯେଉଁ କଥା ହେଉଛି, ନିଜେ ଆପଣଙ୍କର କୁଣ୍ଡିଆ କାଛୁ ହେଇକି ଭରି ହେଇଛି, କିନ୍ତୁ ଆପଣ କହୁଛନ୍ତି ଇଏ ହେଉଛି ଠାକୁରଙ୍କ ଲୀଳା, ଠାକୁର କଲେ, ଆଉ ଇଏ ହେଉଛି ଆପଣ କହୁଛନ୍ତି ଯେ ତାଙ୍କୁ ଜାଣିଶୁଣି ପକାଇ ଦିଆହେଇଛି, ସେଥିପାଇଁ ମାନେ ସରକାର ଦାୟୀ। କିଛି ନାହିଁ। ଆପଣ 24 ବର୍ଷ ଭିତରେ ଜଗନ୍ନାଥଙ୍କୁ ରାଜା ରାସ୍ତାକୁ ଆଣିଥିଲେ, ରାସ୍ତା କଡ଼ରେ ବୁଲେଇଥିଲେ, ଘରେ ଘରେ ଉଷୁନା ଚାଉଳ, ଅରୁଆ ଚାଉଳ ମଗେଇଥିଲେ ବୋଲି ଆମେ ଜାଣିଛୁ। ତେଣୁ ନବୀନ ବାବୁଙ୍କର କାନ୍ଦ ଇଏ ହେଉଛି ଗୋଟେ ମିଛି ମିଛିକା କାନ୍ଦ ବୋଲି ଆମେ ବୁଝିବା। ନାଇଁ, ପୋଷାଦାର ଆଉ ପେଶାଦାର, ପୋଷାଦାର ଆଉ ପେଶାଦାର। ପେଶାଦାରର ସାମ୍ବାଦିକତାର ଅର୍ଥ ଯେଉଁମାନେ ନିରପେକ୍ଷ ସମ୍ବାଦ ବଜାଉଛନ୍ତି। ପୋଷାଦାର ହେଲେ ପୋଷା ଯେଉଁ ଯେଉଁ ଦଳର ପୋଷା ହେଇଥିବେ। ବିଜେଡ଼ିର ସାମ୍ବାଦିକ, ବିଜେପିର ସାମ୍ବାଦିକ, କଂଗ୍ରେସର ସାମ୍ବାଦିକ, ବୁମ୍ ଦେଖିଦେଲେ ନେତାମାନେ କହିଦେଉଛନ୍ତି, କର୍ମୀମାନେ, ଇଏ ଆମ ଦଳର, ସିଏ ଆମ ଦଳର ନୁହଁ। ପୋଷାଦାର ଯେତେବେଳେ ହେଇଯିବେ ସାମ୍ବାଦିକତା, ସାମ୍ବାଦିକତା ଗୋଟେ ବୃତ୍ତି ନୁହଁ, ଏକ ବ୍ରତ। ଧର୍ମ ନୁହଁ, ଧନ୍ଦା ନୁହଁ, ଏକ ଧର୍ମ। ଆକୁ ବୁଝିବାକୁ ପଡ଼ିବ। ଆମେ ସାମ୍ବାଦିକତାର ବ୍ରତଟିକୁ ଯେତେବେଳେ ଆମେ ବୃତ୍ତି ବୋଲି ଗ୍ରହଣ କରିନେଲେ, ବୃତ୍ତି କରିନେଲେଣି। ଆମେ ତ ଦେଖିଲେ ବର୍ତ୍ତମାନ ଚଳିତ ନିର୍ବାଚନରେ ଅନେକ ଗଣମାଧ୍ୟମ ବିଭିନ୍ନ ରାଜନୀତି ଦଳର ଟୋଟାଲ ନ୍ୟୁଜ୍ ବଜେଇଲେ, ଆଉ କାହାର ବଜେଇଲେ ନାହିଁ। ତା ମାନେ ଆମେ କ'ଣ କହିବା? ସିଏ ସେଇ ରାଜନୀତି ଦଳର। ବର୍ତ୍ତମାନ ଯଦି ସାମ୍ବାଦିକତା ଏଭଳି ଗୋଟେ ପବିତ୍ର ଉପାଧି, ଯେତେବେଳେ ଆମେ ତାକୁ ବଦନାମ କରୁଛନ୍ତି ଯେ ଆମେ ନିରପେକ୍ଷତା ନ କହିକି, ସତ କଥା ନ କହି ଆମେ ତେଲ ମାରିକି କେତେ ପୋଷାଦାର ହେଇପାରିବା, କେତେ ବିକ୍ରି ହେଇପାରିବା, ନିଜକୁ କେତେ ବିକ୍ରି କରିପାରିବା ଚିନ୍ତାଧାରା ଯେତେବେଳେ ରଖିବା, ସେତେବେଳେ ଆମ ଭିତରେ ଏଇ ଯେଉଁ ବୁମ୍ ଦେଖିକି ଗଣନା ହେବ, କିଏ କେଉଁ ଦଳର କେଉଁ ବୁମ୍ ଧରିଛି। ମୁଁ ନିରପେକ୍ଷରେ କହୁଛି, ନିରପେକ୍ଷ ବର୍ତ୍ତମାନ କେଉଁ ଦଳର। ବର୍ତ୍ତମାନ ତ ଆମେ ଦେଖିଛନ୍ତି, ବର୍ତ୍ତମାନ ବିଜେଡ଼ି ବିଜେପିର ଯେଉଁ ଚ୍ୟାନେଲ୍ ସବୁ ବର୍ତ୍ତମାନ ସବୁ ଟଣା ଘୋଷରା ହେଉଥିଲେ ନିର୍ବାଚନ ସମୟରେ। ଦୁନିଆ ଜାଣିଛି ନନ୍ଦିଘୋଷ କ'ଣ କରୁଥିଲା, ଅର୍ଗସ କ'ଣ କରୁଥିଲା, ଓଟିଭି କ'ଣ କରୁଥିଲା, ନ୍ୟୁଜ୍ 7 କ'ଣ କରୁଥିଲା, କନକ ଟିଭି କ'ଣ କରୁଥିଲା। କନକ ହେଉଛି ଗୋଟେ ମଝିଆ ଲୋକଟିଏ, ଏପଟର ନୁହଁ କି ସେପଟର ନୁହଁ, ବା ବୁଝି ବାଝିକି ଚିନ୍ତା କରିକି ସ୍ୱାର୍ଥ ଅନୁସାରେ ନ୍ୟୁଜ୍ ଯେତେବେଳେ ଲୋକ କରିବେ, ସେତେବେଳେ ସାମ୍ବାଦିକତାର ସମ୍ପୂର୍ଣ୍ଣ ବୃତ୍ତିଟି ଭୁଷୁଡ଼ି ପଡ଼ିବ। ସାମ୍ବାଦିକ ବୋଲି ସାମ୍ବାଦିକତାର ଯେଉଁ ପବିତ୍ର ଶବ୍ଦଟି ଭୁଷୁଡ଼ି ପଡ଼ିବ ଆଉ କଳଙ୍କିତ ହୋଇଯିବ। କଳଙ୍କିତ କରିବା ପାଇଁ କିଛି ଲୋକ ସ୍ୱତନ୍ତ୍ର ଭାବେ ପୋଷାଦାର ସାମ୍ବାଦିକ ଅଛନ୍ତି, ଯେଉଁମାନେ କଳଙ୍କିତ କରିବା ପାଇଁ ମଧ୍ୟ ପଛଉନାହାନ୍ତି, ଧର୍ମକୁ ମଧ୍ୟ ତଳିତଳାନ୍ତ କରିବାକୁ ମଧ୍ୟ ପଛଉନାହାନ୍ତି। ତେଣୁ ସାମ୍ବାଦିକତା ଯେଉଁ ବୃତ୍ତି ରହୁ, ଆଉ ଯେଉଁ ଗଣିକି ଯେଉଁ ବୁମ୍ ଦେଖିକି ଯେଉଁ ସାମ୍ବାଦିକତା ଯେଉଁମାନେ ବାଇଟ୍ ଦେଉଛନ୍ତି, ସେଥିରୁ ସେମାନେ ଦୂରେଇ ରହିବା ଦରକାର। ଦୂରେଇକି ରହିବେ କେତେବେଳେ? ଯେତେବେଳେ ଆମେ ନିରପେକ୍ଷତା ହେବା। ନାଇଁ, ମୁଣ୍ଡ ଖଟେଇବା ଆଉ ଖଟ ମୁଣ୍ଡିଆ ଦୁଇଟା କଥା ନା। ମୁଣ୍ଡ ଖଟେଇବା ଆଉ ଖଟ ମୁଣ୍ଡିଆ ଦୁଇଟା କଥା। ଯିଏ ସମ୍ପାଦକ, ଯିଏ ଏଡ଼ିଟର, ସିଏ ମୁଣ୍ଡ ଖଟାଏ। ଖଟ ମୁଣ୍ଡିଆ ଲୋକଟି ହେଉଛି ସାମ୍ବାଦିକ ଧରି ନେଇଛନ୍ତି। ତେଣୁ ଜଣେ ସାମ୍ବାଦିକକୁ ଯେତେବେଳେ ବୁମ୍ ଦିଆହେଉଛି, ତାର ଗୋଟେ କିଛି ସୁଚିନ୍ତିତ ମତାମତ ଅଛି, ତାର ଚିନ୍ତାଧାରା ଅଛି, ତାର ବ୍ୟକ୍ତିତ୍ୱ ଅଛି। ସେ କ'ଣ ଚିନ୍ତାଧାରା ଅନୁସାରେ ସମ୍ବାଦଟିଏ ଗ୍ରହଣ ନେବ, ନେଇକି ଯିବ, ବାସ୍ତବତା ନେଉଛି କି ଅବାସ୍ତବତା ନେଉଛି, ଏଇଟା ଗଣମାଧ୍ୟମର ସମ୍ପାଦକ ବୁଝିବା ଦରକାର। ଯଦି ଗଣମାଧ୍ୟମ ସମ୍ପାଦକ ବା ଗଣମାଧ୍ୟମ ବିକ୍ରି ହେଇଯାଇଥିବ, ତେବେ ସାମ୍ବାଦିକତା, କାର୍ଯ୍ୟରତ ସାମ୍ବାଦିକତାର ମୂଲ୍ୟ କ'ଣ ରହିଲା? ଆପଣ ଗୋଟେ ବାସ୍ତବ କଥାଟାକୁ ନ୍ୟୁଜ୍ କରିକି ନେବେ, ଆପଣଙ୍କ ଗଣମାଧ୍ୟମ ଆମ ସମ୍ପାଦକ କହିବ ଏଟା ଯିବନି, ଏଟା ଆମେ ଗଲେ ପାର୍ଟି ବିରୋଧ ହେଇଯାଉଛି। ତେଣୁ ଏଭଳି କଥା ଯେତେବେଳେ ସମ୍ପାଦକମାନେ କରୁଛନ୍ତି, ଏଠି ସାମ୍ବାଦିକମାନେ, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକମାନେ, ଏଥିରେ କେବଳ ନିନ୍ଦା ହେଉଛନ୍ତି। ସାମ୍ବାଦିକତା ବୃତ୍ତି ବୁଡ଼ି ଯାଉଛି, ସାମ୍ବାଦିକର ଯେଉଁ ବ୍ରତଟି ସିଏ ତାଙ୍କୁ ଅପମାନ ହେଉଛି। ତେଣୁ ଏଭଳି ଜାଗାରେ ସମ୍ପାଦକମାନେ ମଧ୍ୟ ଗୋଟେ ଭଲ ମାନେ କ'ଣ କହିଲେ ନିରପେକ୍ଷ ହେବା ଉଚିତ। ସମ୍ପାଦକମାନେ ଯେତେବେଳେ ତାଙ୍କ ସାମ୍ବାଦିକଙ୍କୁ ଲଗେଇ କହିବେ, ଯାଅ ଏଇ ଲୋକର ବାଇଟ୍ ଉଠେଇବ, ଇଏ ଆମ ଦଳକୁ ସୁହାଇଲା ଭଳିଆ ବାଇଟ୍ ଦେଉଛି, ଏଇ ନ୍ୟୁଜ୍ଟା ଆଣିବ, ଇଏ ଏଠି ସେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ତେଲ ମରା ଯେଉଁ କହୁଛନ୍ତି, ଯେଉଁ ତେଲ ମାରି ହେବ, କେତେ ତେଲ ମାରିଲେ କେଉଁ ଅନୁସାରେ ଡିଲ୍ କରିପାରିବେ ସମ୍ପାଦକମାନେ, ସେ ଅନୁସାରେ ତାଙ୍କର ସାମ୍ବାଦିକମାନଙ୍କୁ ଲଗାଉଛନ୍ତି। ତେଣୁ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେମାନେ ଯେତେବେଳେ ପାଠ ପଢ଼ି ସାମ୍ବାଦିକତା କରିବାକୁ ଆଉଛନ୍ତି, ସେମାନଙ୍କ ଭିତରେ କୌଣସି ରହୁନାହିଁ, କ'ଣ କହିଲେ, ତାଙ୍କର ବ୍ୟକ୍ତିତ୍ୱ ରହୁନାହିଁ। ସେ ଯେଉଁ ପାଠ ପଢ଼ିଥିବେ, ସେ ପାଠଟି ଚୁଲିକି ଯାଉଛି କେବଳ ଜଣଙ୍କର ପ୍ରଲୋଭନ, ଜଣଙ୍କର ମାନେ କ'ଣ କହିଲ ଚିନ୍ତାଧାରାରେ, ଜଣେ ଲୋଭୀ ମଣିଷଟାରେ, ଯିଏ ଡିଲ୍ କରୁଥିବା ମଣିଷଟାର ଚିନ୍ତାଧାରାରେ ଯେଉଁ ସମ୍ବାଦ କଲେ, ଏହାଦ୍ୱାରା ବୃତ୍ତି ବଦନାମ ହେଉଛି, ବ୍ରତ ବି ବଦନାମ ହେଉଛି। ନାଇଁ, ନିଶ୍ଚିତ ଭାବେ ଯେଉଁ ସଚିବମାନେ ବଦଳି ହେଲେ, ସେ ସଚିବମାନେ ତାଙ୍କ ବର୍ତ୍ତମାନ ଯେଉଁ ବିଭାଗରେ ଥିଲେ ବହୁତ ଦକ୍ଷତା ଉପାର୍ଜନ କରିଛନ୍ତି। ଦକ୍ଷତା ଏତେ ଉପାର୍ଜନ କଲେ ବି ସେ 5T ଭିତରେ ଥିଲେ। ତେଣୁ ବର୍ତ୍ତମାନ ଯେଉଁ ତାଙ୍କୁ ଛାଟ ମିଳି ପଡ଼ିଛି, ବର୍ତ୍ତମାନ ମୁଁ ତ କହିବି, ଯାହାହେଲେ ବି ଇଏ ଏକ ଭଲ କଥା, ସମାଜ ପାଇଁ ଗୋଟେ ସୁବାର୍ତ୍ତା, ଓଡ଼ିଶା ପାଇଁ ଗୋଟେ ସୁବାର୍ତ୍ତା। ଓଡ଼ିଆ ଅଫିସର ମାନେ ନିଯୁକ୍ତ ହେବା ଦରକାର। ଆମେ ଦେଖିଲେ ଶ୍ରୀମନ୍ଦିରରେ ଅରବିନ୍ଦ ପାଢ଼ୀ ବର୍ତ୍ତମାନ ପ୍ରଶାସକ ଭାବେ ନିଯୁକ୍ତି ହେଲେ। ଅରବିନ୍ଦ ପାଢ଼ୀ, ତାଙ୍କ ସ୍ତ୍ରୀ ଉଷା ପାଢ଼ୀ। ଅରବିନ୍ଦ ସାର୍ ଜଣେ ଭଲ ଲୋକ, ଶ୍ରୀମନ୍ଦିରର ପ୍ରଶାସକ ଥିଲା ଭିତରେ ବହୁତ ଭଲ କାମ କରିଥିଲେ। କିନ୍ତୁ ସିଏ ଯାହାହେଲେ ସରକାରୀ କଳରେ ଚାପି ହେଇଯାଉଥିଲେ, ଚେପା ହେଇଯାଉଥିଲେ। ମୁଁ ଭାବୁଛି ଏଥର ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ପ୍ରଶାସକ ହିସାବରେ କାମ କରିବାରେ ବହୁତ ଭଲ ହେବ, ଆଉ ଶ୍ରୀମନ୍ଦିର ବହୁତ କିଛି ମାନେ ଶୃଙ୍ଖଳିତ ନୀତି ହେବ, ଆଉ ପୁରୀ ପାଇଁ କିଛି, ମନ୍ଦିର ପାଇଁ କିଛି ଭଲ କାମ ହେବ। ଆଉ ବାକି ରହିଲା ଯେଉଁ ଓଡ଼ିଆ ଅଫିସରମାନଙ୍କୁ ବର୍ତ୍ତମାନ ଯେଉଁଭଳି ଗୁରୁତ୍ୱ ଦିଆହେଉଛି ସେକ୍ରେଟେରିଏଟ୍ ଲେବୁଲରେ, ଇଏ ଏକ ଭଲ ଭଲ କଥା ଦିଆହେଉଛି। ଯେହେତୁ ଓଡ଼ିଆ ଅଫିସର, ଓଡ଼ିଆର ଅସ୍ମିତା କଥା ବିଜେପି କହିକି ଆସିଛି, ତେଣୁ ସେ କାର୍ଯ୍ୟ ଦେଖିବା ପାଇଁ ତାଙ୍କ ହାତରେ ବହୁତ ସମୟ ଅଛି। କେବଳ ସାଙ୍ଗେ ସାଙ୍ଗେ କହିହେବନି, କାହିଁକିନା ଗୋଟେ ସରକାରକୁ 6 ମାସ ମିନିମମ୍ ସମୟ ଦେବା ଦରକାର। ଗୋଟିଏ ମାସ ଭିତରେ ହୁଏତ ବହୁତ କିଛି ଭଲ କାମ କରିଛନ୍ତି, ତେଣୁ 6 ମାସ ସମୟ ଦିଆଗଲେ କୌଣସି ସରକାରର ଗୋଟେ ଷ୍ଟ୍ରାଟେଜି ଫେରିବ। ତେଣୁ ସରକାର ନିଶ୍ଚିତ ଭାବେ ସେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ସେ ଦିଗରେ କାମ କରିବା, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ ବୋଲି ଆମେ ବିଶ୍ୱାସ ରଖିବା।